ଫେରାର ଅଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏଇ ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ସାର୍, ନ୍ୟାୟ ଦିଅନ୍ତୁ।
7 ଦିନ ଅର୍ଡ଼ର ଦିଆହେଇଥିଲା ରହିବା ପାଇଁ ମିଶିକି ମୋତେ ଆଉ ସୁମିତକୁ ଏଇ ରୁମ୍ରେ। ଫାର୍ଷ୍ଟ ଦିନ ରାତିରେ ସେ ମୋ ସହିତ ରହିଲେ। ସେକେଣ୍ଡ ଦିନ 11ଟା ଯାଏଁ ବି ସେ ରହିଛନ୍ତି। 11ଟାରୁ ସେ ବାହାରକୁ ଯାଇକି କାହା ସହିତ ଗୋଟେ କଥା ହେଲେ। କଥା ହେଲା ପରେ ତାପରେ ଆଉ କହିଲେ, ମୁଁ ରୁମ୍କୁ ଆଉ ଆସିବିନି। କହିଲି, କାହିଁ ଆସିବନି? ନା, ମୁଁ କିଛି ସମୟ ପାଇଁ ବାହାରେ ବସିବି କହି ଆଉ ରାତିରେ ବି ଆସିଲେନି। ତାପରେ ମୁଁ ଯାଇକି ତାଙ୍କ ପାଖେ, ସେ ବାରଣ୍ଡାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଉଥିଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି। ସେ ସେତେବେଳେ ବି ଅର୍ଡ଼ରକୁ ମାନିଲେନି ମିଶିକି ରହିବା ପାଇଁ, କିନ୍ତୁ ଭଲସେ କଥା ହେଉଥିଲେ। ଖାଇବା ପିଇବା ବି ମିଶିକି କରୁଥିଲୁ, କଫି ପାଇଁ ବି ପଚାରୁଥିଲେ, ସେ ମୋତେ କେୟାର ବି ନେଉଥିଲେ। କିନ୍ତୁ ସାର୍, କାଲି ଯେତେବେଳେ ଆଜ୍ଞା, ଯେତେବେଳେ ଅର୍ଡ଼ର ବାହାରିଲା କି ସେ ମୋତେ ନେଇକି ରଖିବେ ଗୋଟେ ରୁମ୍ରେ, ଆମେ ମିଶିକି ରହିବୁ, ମାନେ ଘର ଭଡ଼ା ନେଇକି, ସେ 9ଟାରୁ ଯାଇଥିଲେ, ସବୁଦିନ 11ଟାରୁ ଯାଆନ୍ତି ହସ୍ପିଟାଲକୁ କି ଆଉ ଫେରନ୍ତି 8ଟା ଅଧେ 9ଟାରେ ଫେରନ୍ତି। କିନ୍ତୁ ସେ କାଲି ଯାଇଥିଲେ ସକାଳ 9ଟାରୁ, 7ଟାରେ ସେ କାର୍କୁ ଡକେଇଥିଲେ 8ଟାରେ ଫେରିବା ପାଇଁ, କିନ୍ତୁ ଯେତେବେଳେ।